ନମସ୍କାର। ଆଜିକାର ବ୍ରେକିଂ ନ୍ୟୁଜ୍। ରକ୍ଷକ ହିଁ ଭକ୍ଷକ ସାଜି ମାନବାଧିକାର ନାଁରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ IHRD ଅର୍ଗାନାଇଜେସନର founder and chairman ଭାବେ ମୀନକେତନ ପଟ୍ଟନାୟକ ନାମରେ ଏକାଧିକ ମାମଲା ରୁଜୁ। ସତରେ କ'ଣ ମୀନକେତନ ପଟ୍ଟନାୟକ ଗୋଟେ ନିହାତି ଠକ, ଟାଉଟର ଓ 420 ପ୍ରଜାତିର ଲୋକଟିଏ? ସତରେ କ'ଣ IHRD ଗୋଟିଏ ଠକ ସଂସ୍ଥା? ସତରେ କ'ଣ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର IHRD ନାଁ ବିରୁଦ୍ଧରେ ଥାନାରେ ହେଲାଣି ଅନେକ ମାମଲା ଓ ଏତଲା ଦାଏର? ସତରେ କ'ଣ ଏମାନେ ମାନବାଧିକାର ରକ୍ଷକ ନାଁରେ ମିଛ କହି ଲୋକଙ୍କୁ ଠକି ରକ୍ଷକ ହିଁ ଭକ୍ଷକ ସାଜି ସମସ୍ତ ନିରୀହ ଓ ସରଳ ଲୋକଙ୍କୁ ଖାଲି ଲୁଟିବାରେ ଲାଗିଛନ୍ତି କି? ସତରେ କ'ଣ ଏହି IHRD ନାମକ ଠକ ସଂସ୍ଥାଟିଏ ଖୋଲି ଲୋକଙ୍କୁ ଲୁଟିବା ପୂର୍ବରୁ ହିଁ ଏହି ସଂସ୍ଥାର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ବୋଲି ନିଜକୁ ପରିଚୟ ଦେଉଥିବା ଟାଉଟର ମୀନକେତନ ପଟ୍ଟନାୟକ ୟା ପୂର୍ବରୁ ଭୁବନେଶ୍ୱର ସହରର କାମରୂପ କନସଲଟାନ୍ସି ନାମକ ଏକ ଠକ ସଂସ୍ଥାଟିଏ ଖୋଲି ଶିକ୍ଷିତ ବେକାରୀ ଯୁବକ ଯୁବତୀଗଣକୁ ଚାକିରି କରାଇଦେବା ନାଁରେ ଲୁଟିଥିବା କୋଟି କୋଟି ଟଙ୍କା ଆଉ କାଳେ ଆଜି ପର୍ଯ୍ୟନ୍ତ ବି ସେମାନଙ୍କ ମଧ୍ୟରୁ ଅନେକଙ୍କୁ ସେ ତାଙ୍କ ଟଙ୍କା ନ ଫେରାଇ ଓଲଟା ନିଜର ବାହୁବଳ ଓ ଅର୍ଥବଳ ଦେଖାଇ ଧମକା ଚମକା କରି ରଖିଛି। ଏସବୁ ଘଟଣା ଗୁଡ଼ିକୁ ଯଦି ସତ୍ୟ, ତେବେ କାହିଁକି ଓ କେଉଁ ସ୍ୱାର୍ଥ ପାଇଁ ଆମ ଓଡ଼ିଶା ଓ ନବୀନ ଓଡ଼ିଶାର 5T ସରକାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜି ମୀନକେତନ ପଟ୍ଟନାୟକଙ୍କର କେଉଁ ପାୱାର ଆଗରେ ସମ୍ପୂର୍ଣ୍ଣ ମୌନ ଅବତାର ଧାରଣ କରୁଛନ୍ତି? ବିଗତ 10-15 ବର୍ଷ କାଳ ଧରି ଆମ ଓଡ଼ିଶାରେ ନିରୀହ ସରଳ ଲୋକମାନଙ୍କୁ ମିଛ କହି ଠକି ସେମାନଙ୍କୁ ଲୁଟି ଲୁଟି ଆସୁଥିବା ମୀନକେତନ ପଟ୍ଟନାୟକଙ୍କୁ ଛାଡ଼ିଦେବାର ଅର୍ଥ ପଛରେ ବର୍ତ୍ତମାନ ଓଡ଼ିଶାର ସରକାର କିଛି ଅନର୍ଥର କାରଣ ଛୁପି ଲୁଚି ଛପି ରହିନାହିଁ ତ? ନଚେତ୍ କାହିଁକି ଆଜିକାର ନବୀନ ସରକାର ମୋ ସରକାର ରାଇଜରେ 5T ସରକାରଙ୍କ ନାଁରେ ଡିବି ଡିବି ମାରୁଥିବା ସମୟରେ ଅପରପକ୍ଷରେ ଗୋଟିଏ ନିହାତି ଠକ ଓ ଟାଉଟର ପ୍ରଜାତିର ଲୋକଟି ବିଷୟରେ ସବୁ ଜାଣିଶୁଣି ମଧ୍ୟ ସମ୍ପୂର୍ଣ୍ଣ ନୀରବ ରହିବା ଓ ମୌନ ଅବତାର ଧାରଣ କରିବାଟା କ'ଣ ମୌନ ସମ୍ମତି ଲକ୍ଷଣ ନୁହେଁ କି? ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି ଯେ ସିସୋର ଅର୍ଥତତ୍ତ୍ୱ ଭଳି ଚିଟ୍ଫଣ୍ଡ ଠକେଇ ପରେ ପରେ ସରକାର ବର୍ତ୍ତମାନ ଏହିଭଳି କିଛି ଦଲାଲମାନଙ୍କ ମାଧ୍ୟମରେ ନିରୀହ ସରଳ ଓଡ଼ିଶାବାସୀଙ୍କଠାରୁ ତାଙ୍କ ଝାଳ ବୁହା ଧନ ସମ୍ପତ୍ତି ଗୁଡ଼ିକୁ ବିଭିନ୍ନ ଉପାୟରେ ସେମାନଙ୍କଠାରୁ ଲୁଟିବାରେ ସଂଶ୍ଳିଷ୍ଟ ନାହାନ୍ତି ତ? ତେବେ କାହିଁକି ମୀନକେତନ ପଟ୍ଟନାୟକର ଚାରି ଚାରିଟା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହେଉଥିବା କୋଟି କୋଟି ଟଙ୍କାର କଳା କାରନାମାର ଅସଲ ଗୁମରଟିକୁ ରାଜ୍ୟ ସରକାର ଏବେ ଯାଏଁ କୌଣସି ଖୁଲାସା କରୁନାହାନ୍ତି ଓ କେଉଁ ସ୍ୱାର୍ଥ ପାଇଁ ତାର ଚାରି ଚାରିଟା ମୋବାଇଲ ଫୋନ୍ ନମ୍ବରଟିକୁ ଟ୍ରାକିଂ କରି ତାକୁ ଅନ୍ୟ କ୍ରିମିନାଲମାନଙ୍କ ଭଳି ବାନ୍ଧି ନେଇ ହାଜତ ଭିତରକୁ ପଠାଇ ଦେଉନାହାନ୍ତି? ମୀନକେତନ ପଟ୍ଟନାୟକ ଓ ତାର କିଛି ଦୁଷ୍ଟ ଖଳ ଓ ଗୁଣ୍ଡା ପ୍ରଜାତିର ଲୋକମାନେ ମିଶି କାହା ବଳରେ ବଳିଆନ ହୋଇ ଓ କେଉଁ ହେଭି ୱେଟ୍ ପାୱାରଫୁଲ୍ କରିଡରର ଇସାରା ଓ ଇଙ୍ଗିତରେ ମାତି ଆଜି ସେମାନେ ଏଭଳି ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଗୁଣ୍ଡାରାଜ ଚଳାଇଛନ୍ତି ବୋଲି ବିରୋଧୀ ଦଳଙ୍କ ମଧ୍ୟରେ ଏକ ଜୋରଦାର ଆନ୍ଦୋଳନର ନିଆଁ କୁହୁଳିବାରେ ଲାଗିଲାଣି ବୋଲି ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆଗାମୀ ଦିନରେ ସମସ୍ତ ଆଣ୍ଟି ମୀନକେତନ ଏତଲାକାରୀ ଗୋଷ୍ଠୀ ଏକତ୍ର ହୋଇ ଏକ ବିଶାଳ ରାଲି ମାଧ୍ୟମରେ ସରକାରଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏସବୁର ଟିକି ନିଖି ହିସାବ ଜବାବ ମାଗିବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ତେବେ ଏଣିକି ଏତିକି ମାତ୍ର ଦେଖିବାକୁ ବାକି ରହିଲା ଯେ ଏ ମୀନକେତନ ପଟ୍ଟନାୟକର ଚାପ୍ଟର ବା ବିଷୟବସ୍ତୁ ଆଗାମୀ ଦିନରେ କେଉଁ ଆଡ଼କୁ ଗତି କରୁଛି ଓ କେଉଁ ଦିଗ ପାଇଁ ମୋଡ଼ ଲେଉଟାଉଛି। କ'ଣ ସତରେ ଆଜିକାର 5T ସରକାର ତାକୁ ବାନ୍ଧି ତାଙ୍କ ରାଉରକେଲା ସହରର ଆଦି ସାଥୀମାନଙ୍କ ଭଳି ଜେଲ୍ ଦଣ୍ଡାଦେଶ ଶୁଣାଉଛନ୍ତି ନା ଆଗାମୀ ଦିନରେ ମଧ୍ୟ ସେ ଆହୁରି ଠିକ୍ ଏହିଭଳି ଅନେକ ପ୍ରକାରର ଭଳିକି ଭଳି ରଙ୍ଗରେ ଓ ଢଙ୍ଗରେ ସେ ତାର କାୟା ବିସ୍ତାର କରି ସାମାନ୍ୟ ଘାଟିଏରୁ କ୍ୟାନ୍ସର ଭଳି ଘାତ ଜୀବାଣୁ ସାଜି ସମଗ୍ର ଓଡ଼ିଶାବାସୀଙ୍କୁ ତାର ବିଚକ୍ଷଣ ବୁଦ୍ଧି ବଳରେ ବାଜିମାତ କରିବାରେ ସଫଳତା ହାସଲ କରୁଛି, ତାହା ଦେଖିବାକୁ ଖାଲି ଆଗାମୀ ଦିନକୁ ଅପେକ୍ଷା ରହିଲା। ଧନ୍ୟବାଦ।
ଅବିନାଶ ବାବୁ, ତୁମେ ଠିକ୍ କଲନି। ତୁମର ଯେଉଁ ଚେୟାରମ୍ୟାନ୍, ତୁମେ ଯେଉଁ ତିନି ଚାରି ଜଣ ଆଡ଼ମିନ୍ ଅଛ, ପୁରା ଚିଟର। ତୁମେ 420 କରିକି ଚିଟିଂ କରିକି ଲୋକଙ୍କ ପାଖରୁ ପଇସା ନେଉଛ। ତୁମ ଚେୟାରମ୍ୟାନ୍ ମୋତେ ବ୍ଲକ୍ କରିଦେଇଛନ୍ତି। ମୋ ମୋବାଇଲ, ମୋ ଫୋନ୍ ଲାଗୁନାହିଁ। ମୋତେ ସେ କମିଟମେଣ୍ଟ କରିଥିଲେ, ମୋ ପାଖରେ ପ୍ରୁଫ୍ ଅଛି, ଜାନୁଆରୀରୁ 15 ଫେବୃଆରୀ ନିଶ୍ଚୟ ଦେଇଦେବି। ମୋ ଫୋନ୍ ଉଠାଉନାହାନ୍ତି ବା ମୋ ଫୋନ୍କୁ ବ୍ଲକ୍ କରିଦେଇଛନ୍ତି। ମୁଁ ସେଥିପାଇଁ ଛାଡ଼ିଲି ସେଥିରେ। ତୁମେ ସବୁ ହେଉଛ ରିଙ୍ଗ ମାଷ୍ଟର ଅଛ ଏଥର, ଆଉ ତୁମେ ମୋତେ ରିମୁଭ୍ କରିଛ, ମୁଁ ପ୍ରୁଫ୍ ରଖିଛି। ପ୍ଲସ୍ IHRDର ମୁଁ ଜାଣିଥିଲି ତୁମେ ମୋତେ ରିମୁଭ୍ କରିବ, କାରଣ ତୁମେ ଗୋଟେ ହେଉଛ ଇଏ ମାନେ ସବୁ ଏଥିରେ ଗୋଟେ ଚିଟର ଅଛ ତୁମେ, ମାନେ ତୁମର ଗୋଟେ ହେଉଛି ଚେନ୍, ତୁମେ ଲୋକଙ୍କୁ ବୋକା ବନେଇକି ନେଉଛ। ମୁଁ ସେଥିରୁ 600 ଲୋକଙ୍କର ସ୍କ୍ରିନସଟ୍ ରଖିଦେଇଛି, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ପଠେଇବି ଆଉ ପୋଲିସ ଷ୍ଟେସନରେ ତୁମକୁ ମଧ୍ୟ ଡାକିବି। ଆଉ ଗୋଟେ ଯେଉଁ ବଗାଲୁଆଟା ଯେଉଁଟା ମୋର କରିଦେଇଥିଲା, ତାକୁ ବି ଡାକିବି ଆଉ ତୁମକୁ ଡାକିବି। ତୁମର ସବୁ ଫଟୋ ସହ ବି ରହିଛି ଆଉ ଭୁଲନି, ତୁମ ନମ୍ବର ବି ରହିଛି। ଆଉ ତୁମେ ମୋତେ ରିମୁଭ୍ କରିଦେଇଛ ଡରିକିରି, ଲୋକ ଦେଖିଛନ୍ତି। ଆଉ ସବୁ ଲୋକଙ୍କର ଯେଉଁ ସ୍କ୍ରିନସଟ୍ ରଖିଛି, ସମସ୍ତଙ୍କୁ ଟେଲିଫୋନ୍ କରିକି କହିବି। ଅବିନାଶ ବାବୁ, ତୁମେ ଠିକ୍ କଲନି। ତୁମର ଯେଉଁ ଚେୟାରମ୍ୟାନ୍, ତୁମେ ଯେଉଁ ତିନି ଚାରି ଜଣ ଆଡ଼ମିନ୍ ଅଛ, ପୁରା ଚିଟର। ତୁମେ 420 କରିକି ଚିଟିଂ କରିକି ଲୋକଙ୍କ ପାଖରୁ ପଇସା ନେଉଛ। ତୁମ ଚେୟାରମ୍ୟାନ୍ ମୋତେ ବ୍ଲକ୍ କରିଦେଇଛନ୍ତି। ମୋ ମୋବାଇଲ, ମୋ ଫୋନ୍ ଲାଗୁନାହିଁ। ମୋତେ ସେ କମିଟମେଣ୍ଟ କରିଥିଲେ, ମୋ ପାଖରେ ପ୍ରୁଫ୍ ଅଛି, ଜାନୁଆରୀରୁ 15 ଫେବୃଆରୀ ନିଶ୍ଚୟ ଦେଇଦେବି। ମୋ ଫୋନ୍ ଉଠାଉନାହାନ୍ତି ବା ମୋ ଫୋନ୍କୁ ବ୍ଲକ୍ କରିଦେଇଛନ୍ତି। ମୁଁ ସେଥିପାଇଁ ଛାଡ଼ିଲି ସେଥିରେ। ତୁମେ ସବୁ ହେଉଛ ରିଙ୍ଗ ମାଷ୍ଟର ଅଛ ଏଥର, ଆଉ ତୁମେ ମୋତେ ରିମୁଭ୍ କରିଛ, ମୁଁ ପ୍ରୁଫ୍ ରଖିଛି। ପ୍ଲସ୍ IHRDର ମୁଁ ଜାଣିଥିଲି ତୁମେ ମୋତେ ରିମୁଭ୍ କରିବ, କାରଣ ତୁମେ ଗୋଟେ ହେଉଛ ଇଏ ମାନେ ସବୁ ଏଥିରେ ଗୋଟେ ଚିଟର ଅଛ ତୁମେ, ମାନେ ତୁମର ଗୋଟେ ହେଉଛି ଚେନ୍, ତୁମେ ଲୋକଙ୍କୁ ବୋକା ବନେଇକି ନେଉଛ। ମୁଁ ସେଥିରୁ 600 ଲୋକଙ୍କର ସ୍କ୍ରିନସଟ୍ ରଖିଦେଇଛି, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ପଠେଇବି ଆଉ ପୋଲିସ ଷ୍ଟେସନରେ ତୁମକୁ ମଧ୍ୟ ଡାକିବି। ଆଉ ଗୋଟେ ଯେଉଁ ବଗାଲୁଆଟା ଯେଉଁଟା ମୋର କରିଦେଇଥିଲା, ତାକୁ ବି ଡାକିବି ଆଉ ତୁମକୁ ଡାକିବି। ତୁମର ସବୁ ଫଟୋ ସହ ବି ରହିଛି ଆଉ ଭୁଲନି, ତୁମ ନମ୍ବର ବି ରହିଛି। ଆଉ ତୁମେ ମୋତେ ରିମୁଭ୍ କରିଦେଇଛ ଡରିକିରି, ଲୋକ ଦେଖିଛନ୍ତି। ଆଉ ସବୁ ଲୋକଙ୍କର ଯେଉଁ ସ୍କ୍ରିନସଟ୍ ରଖିଛି, ସମସ୍ତଙ୍କୁ ଟେଲିଫୋନ୍ କରିକି କହିବି।
ଆପଣଙ୍କ କାର୍ଡ଼ ଟିକେ ଓପନ୍ କରନ୍ତୁ, ମ୍ୟାମ୍ ଯେମିତି କଲେ।